ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ମିଶନ ଶକ୍ତି ଜରିଆରେ ତ୍ରିରଙ୍ଗା ପତାକା ତିଆରି କରି ଗର୍ବ ଅନୁଭବ କରୁଛନ୍ତି ସିଲେଇ କେନ୍ଦ୍ରର ମହିଳା। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦୀ କା ଅମୃତ ମହୋତ୍ସବ। ଦିଲ୍ଲୀରୁ ପଲ୍ଲୀ, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ତ୍ରିରଙ୍ଗା ପତାକାର ଝଲକ। ଶାସକ ହେଉ ବା ପ୍ରଶାସକ, ନେତା ହେଉ ବା ମନ୍ତ୍ରୀ, ଗରିବ ଖଟିକିଆ ହେଉ ବା ଶିଳ୍ପପତି, ସମସ୍ତେ ସାମିଲ ହେବାକୁ ଯାଉଛନ୍ତି ଆଜାଦୀ କା ଅମୃତ ମହୋତ୍ସବରେ, ଯାହାକୁ ନେଇ ମିଶନ ଶକ୍ତି ମଧ୍ୟ ଆଉ ପାଦେ ଆଗକୁ ଆଗେଇଛି। ସିଲେଇ କେନ୍ଦ୍ରର ମହିଳାମାନଙ୍କ ଜରିଆରେ ତ୍ରିରଙ୍ଗା ପତାକା ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା, ଯାହାକୁ ନେଇ କାମାକ୍ଷାନଗରରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଅଁଳାବେରେଣୀ ସିଲେଇ ଗ୍ରୁପର ସଭାପତି ଅଟେ। ବର୍ତ୍ତମାନ ଆମେ ତ୍ରିରଙ୍ଗା ପତାକା ତିଆରି କରୁଛୁ, ଯାହାକି ଦେଶ ପାଇଁ ଏକ ଗର୍ବ ଓ ଗର୍ବର କଥା। ମହିଳାମାନେ ବର୍ତ୍ତମାନ ସଶକ୍ତିକରଣ ହେଇସାରିଲେଣି। ସେମାନେ ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା ଚଲେଇଛନ୍ତି। ଜାତୀୟ ପତାକା କରି ଆମେ ବି ଗର୍ବ ଅନୁଭବ କରୁଛୁ, କାହିଁକି ଏଇ ଜାତୀୟ ପତାକା ଆମ ଦେଶ ପାଇଁ ଗୋଟେ ଗର୍ବର ଆଉ ସମ୍ମାନର କଥା, ଯାହାକି ଆମେ ଏଇ ଜାତୀୟ ପତାକା ଅର୍ଡ଼ର କରିବା ପାଇଁ ଅର୍ଡ଼ର ମିଳିଛି, ଆମକୁ ତିଆରି କରିବା ପାଇଁ ଅର୍ଡ଼ର ମିଳିଛି। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇ ଜାତୀୟ ପତାକା ଆମେ ତିଆରି କରି ଠିକ୍ ଟାଇମ୍ରେ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଆମକୁ ରାତି ଦିନ ପରିଶ୍ରମ କରିବାକୁ ପଡ଼ୁଛି। ଦିନ ରାତି ମିଶି ଏକ କରିକିନି ଆମେ ଜାତୀୟ ପତାକା ତିଆରି କରି ଚାଲିଛୁ, ଗର୍ବ ଅନୁଭବ କରୁଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ସିଲେଇ କେନ୍ଦ୍ରକୁ ମିଶନ ଶକ୍ତି ଜରିଆରେ ପ୍ରଦାନ କରାଯାଇଛି ତ୍ରିରଙ୍ଗା ପତାକା ତିଆରି କରିବା ପାଇଁ। ଧାର୍ଯ୍ୟ ରହିଛି 12,000ରୁ ଉର୍ଦ୍ଧ୍ୱ ତ୍ରିରଙ୍ଗା ପତାକା ତିଆରି କରିବାକୁ। ୨୫ ଜଣ ମହିଳା ସେମାନଙ୍କ କାର୍ଯ୍ୟକୁ ସଠିକ୍ ଢଙ୍ଗରେ ସମାପନ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି। କପଡ଼ା କଟାଯାଉଛି, ସିଲେଇ କାମ ବି ଜାରି ରହିଛି। ମହିଳାମାନେ ପାରିଶ୍ରମିକକୁ ଯେତିକି ଗୁରୁତ୍ୱ ଦେଇନାହାନ୍ତି, ତାଠାରୁ ଦେଶ ପାଇଁ ଜାତୀୟ ପତାକା ତିଆରି କରିବାର ଗର୍ବ ଓ ଦାୟିତ୍ୱର ମୂଲ୍ୟବୋଧତାକୁ ସେମାନେ ବୁଝିଛନ୍ତି। ଦେଶ ଦେଖିବ ଅଗଷ୍ଟ 13, 14, 15 ତାରିଖ। ଏହି 3 ଦିନ ଦେଶର ଘରେ ଘରେ ତ୍ରିରଙ୍ଗା ଉଡ଼ିବ। ଗାଁଠୁ ସହର ସବୁଠି ତ୍ରିରଙ୍ଗା ଝଣ୍ଡା। ସ୍ୱାଧୀନତାର ୭୫ ବର୍ଷର ଏହି ଗୌରବମୟ ସମୟକୁ ଦେଶ ଅମୃତ ମହୋତ୍ସବ ଭାବେ ପାଳନ କରିବ। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଦେଶ ଯେଉଁ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି, ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ଦଳବଳ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମ୍ମାନର ସହିତ ଆରମ୍ଭ କରିଦେଇଛନ୍ତି ତ୍ରିରଙ୍ଗାର ଅମୃତ ମହୋତ୍ସବ। ସବୁଠି ତ୍ରିରଙ୍ଗା ପତାକାର ଝଲକ। ଗଗନ ପବନରେ ଉଡ଼ୁଛି ଆମର ଜାତୀୟ ପତାକା। ମାଟି, ପାଣି, ପବନ, ଅଗ୍ନି, ଆକାଶ ଭଳି ପଞ୍ଚଭୂତ ଦେଉଛି ସମ୍ମାନ। 4.5 କୋଟି ଓଡ଼ିଆ ଏହି ଅମୃତ ମହୋତ୍ସବ ପାଇଁ ସଜବାଜ। ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍କଣ୍ଠା। ସବୁରି ମୁହଁରେ ଦେଶର ଆଜାଦୀ କା ଅମୃତ ମହୋତ୍ସବ ଏବଂ ତ୍ରିରଙ୍ଗାର ଜୟଗାନ। ତେବେ ସ୍ୱାଧୀନତାର ୭୫ ବର୍ଷର ଏହି ଅମୃତ ମହୋତ୍ସବ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ପ୍ରତି ନାଗରିକଙ୍କ ମଧ୍ୟରେ ଉତ୍କଣ୍ଠା ଉଦ୍ଦୀପନା। ସିଲେଇ କେନ୍ଦ୍ରର ସଦସ୍ୟମାନଙ୍କ ମଧ୍ୟରେ ମଧ୍ୟ ତତ୍ପରତା ଦେଖାଯାଇଛି। ଦେଶ ପାଳିବ ୭୫ ବର୍ଷର ଆଜାଦୀ କା ଅମୃତ ମହୋତ୍ସବ।
ଆପଣମାନେ ଜାଣିଥିବେ, ଆମେ 75 ବର୍ଷର ସ୍ୱାଧୀନତା ଏ ବର୍ଷ 15 ଅଗଷ୍ଟରେ ପାଳନ କରିବା। ସେ ଅବସରରେ ଆମର କେନ୍ଦ୍ର ସରକାର ଗୋଟେ ହର ଘର ତିରଙ୍ଗା ପ୍ରୋଗ୍ରାମ ଗୋଟେ କରିଛନ୍ତି। ଏଥିରେ ବେସିକାଲି ମହିଳାମାନଙ୍କୁ ସଶକ୍ତିକରଣ କେମିତି କରାଯିବ, ସେ ଦିଗରେ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଆମର ବ୍ଲକର ଯେତିକି ଜାତୀୟ ପତାକା ରିକ୍ୱାରମେଣ୍ଟ ଆମର ପଡ଼ିବ, ତାର ପ୍ରିପାରେସନ୍ କରିବା ପାଇଁ ଆମେ SHG ମାନଙ୍କୁ ଦେଇଛୁ, ଯେଉଁଟାକି ମୁଁ ଭାବୁଛି ଗୋଟେ ଭଲ କାମ କରାଯାଇଛି। ସରକାରଙ୍କ ଦ୍ୱାରା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି। କାହିଁକିନା ଆପଣମାନେ ଜାଣିଥିବେ, ସରକାର ଚାହୁଁଛନ୍ତି ଆମର SHG ମାନଙ୍କର କିପରି ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କର କିପରି ଆର୍ଥିକ ଅଭିବୃଦ୍ଧି ହେବ, ସେ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ମଧ୍ୟ ସରକାର କରିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଆପଣ ଦେଖିବେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତ ଏଥିରେ ଯେଉଁଟା କରାଯାଇଛି ତ୍ରିରଙ୍ଗା ପତାକା ଯେଉଁଟା କରିବେ ମହିଳାମାନେ, ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ ଏଥିରେ ନିହାତି ଭାବରେ ମହିଳାମାନେ ଉପକୃତ ହେବେ।
ମୋ ନାଁ ଜସ୍ମିନ ସାହୁ, ଗାଁ ନାଁ କୁସୁମଗୁଡ଼ି। ଆମେ ଅଁଳାବେରେଣୀ ସିଲେଇ ଗ୍ରୁପରେ ସିଲେଇ କରୁଛୁ। ଆମେ ସ୍କୁଲରେ ପଢ଼ୁଥିଲା ବେଳେ ତ୍ରିରଙ୍ଗା ପତାକା ଉଡ଼ାଉଥିଲୁ, ଏବେ ନିଜେ ତ୍ରିରଙ୍ଗା ପତାକା ବନାଉଛୁ। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ, ବହୁତ ଖୁସି ବି ଅଛୁ। ଆମକୁ ବହୁତ କମ୍ ଟାଇମ୍ ମିଳିଛି, ସେତିକି ଟାଇମ୍ ଭିତରେ ଆମେ ତିଆରି କରିକି ଦେବା ପାଇଁ ଚେଷ୍ଟା କରୁଛୁ।
ମୋ ନାଁ ଆନି ବିଶ୍ୱାଳ। ମୁଁ ଅଁଳାବେରେଣୀ ସିଲେଇ ଗ୍ରୁପର ଜଣେ ସଦସ୍ୟା। ମୁଁ ସ୍କୁଲରେ ପଢ଼ୁଥିବା ବେଳେ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ସେଇ ଦିନମାନଙ୍କରେ ଆମେ ତିରଙ୍ଗା ପତାକା ଉଡ଼ାଇଥାଉ। କିନ୍ତୁ ବର୍ତ୍ତମାନ ଆମେ ତିରଙ୍ଗା ପତାକା ତିଆରି କରି ମୁଁ ମୋ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ବୋଲି ନୁହଁ, ଆମ ସିଲେଇ ଗ୍ରୁପରେ ଯେତେ ବି ସଦସ୍ୟ ଅଛନ୍ତି ସମସ୍ତେ ନିଜ ନିଜକୁ ବହୁତ ଗର୍ବ ଅନୁଭବ କରୁଛନ୍ତି। ଆଉ ଯେତିକି ବି ଆମର ଆସିଛି କରିବା ପାଇଁ, ସେତିକି ସେଇ ଟାଇମ୍ ଭିତରେ ଆମେ ଦେଇପାରିବୁ ବୋଲି ଆମେ ଭାବୁଛୁ। ଦେଶ ପାଇଁ ଆମେ ଜାତୀୟ ପତାକା କରି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
Bureau report, RTV news.
RTV rights.